ଦୁନିଆରେ ଅନେକ ସମୟରୁ ଚାଲି ଆସୁଥିବା ଏକ ଅବୁଝା ପ୍ରଶ୍ନ, ଯାହାର ଉତ୍ତର ସମସ୍ତଙ୍କ ପାଖରେ ଅଛି ବି ଆଉ ନାହିଁ ବି। ଏହି ଅବୁଝା ପ୍ରଶ୍ନ କ'ଣ ଜାଣନ୍ତି? ଏଲିଏନ୍ସଙ୍କର ଅସ୍ତିତ୍ୱ ଅଛି ନା ନାହିଁ? ଲମ୍ବା ସମୟରୁ ରହିଆସିଥିବା ଏହି ଦ୍ୱନ୍ଦ୍ୱ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ କରାଇଦିଏ। କିଛି ଲୋକଙ୍କର ଦାବା, ଏଲିଏନ୍ସକୁ ସେମାନେ ଅନୁଭବ କରିଛନ୍ତି, ଆଉ କିଛି ଲୋକ ଏହାକୁ ମନଗଢ଼ା କାହାଣୀ କହି ଏଡ଼େଇ ଦିଅନ୍ତି। ହେଲେ ଏଲିଏନ୍ସଙ୍କ କାହାଣୀର କିଛି ପ୍ରମାଣ ଆମ ବୈଜ୍ଞାନିକମାନଙ୍କ ପାଖରେ ରହିଛି, ଯେଉଁଥିପାଇଁ ସେମାନଙ୍କର ଅସ୍ତିତ୍ୱ କଥାକୁ ଅଳ୍ପ ବହୁତେ ବିଶ୍ୱାସ କରିବାକୁ ପଡ଼େ। ଏବେ ସେମିତି ଏକ କାହାଣୀ ଏଲିଏନ୍ସମାନଙ୍କୁ ନେଇ ଶୁଣିବାକୁ ମିଳୁଛି, ଯାହା ଖୁବ୍ ଅଜୀବ ଲାଗୁଥିଲେ ବି ଆପଣମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଜଣେ ବ୍ୟକ୍ତି ପ୍ରମାଣ କରିଛନ୍ତି ଯେ ସତରେ ଏଲିଏନ୍ସ ଅଛନ୍ତି ଓ ତାଙ୍କୁ ସେମାନେ ପୃଥିବୀରୁ କିଡନାପ୍ କରିଥିଲେ। ତେବେ ଚାଲନ୍ତୁ ଜାଣିବା ଏହି ରହସ୍ୟମୟୀ ଘଟଣା ସମ୍ପର୍କରେ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରରରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ସହଯୋଗ ଆଉ ଭଲ ପାଇବା ହିଁ ଆମକୁ ଆଗକୁ ବଢ଼ାଇବ। ୟୁନାଇଟେଡ୍ ଷ୍ଟେଟ୍ର ଜଣେ ବ୍ୟକ୍ତି ଦାବା କରିଛନ୍ତି ଯେ ତାଙ୍କୁ ଏଲିଏନ୍ସ ମାନେ କିଡନାପ୍ କରିଥିଲେ। କେବଳ ସେତିକି ନୁହେଁ, ସେମାନେ ତାଙ୍କ ହାତରେ ଏକ ନାନୋ ଚିପ୍ ମଧ୍ୟ ଲଗାଇଥିଲେ। ଏଲିଏନ୍ସ ମାନେ ସେହି ବ୍ୟକ୍ତିଙ୍କୁ ପୁଣି ଥରେ ପୃଥିବୀରେ ଛାଡ଼ି ଦେଇଥିଲେ ସତ, କିନ୍ତୁ ସେବେଠାରୁ ସେହି ବ୍ୟକ୍ତିଙ୍କର ଜୀବନ ପୂରାପୂରି ବଦଳିଗଲା। ବ୍ୟକ୍ତିଙ୍କର କହିବା ଅନୁଯାୟୀ ଏହି ଘଟଣା ତାଙ୍କର ପୂରା ଜୀବନକୁ ନଷ୍ଟ କରିଦେଲା। ତାଙ୍କ ଘର ଉଜୁଡ଼ିଗଲା ଆଉ ସେ ତାଙ୍କର ଚାକିରି ହରାଇ ବସିଲେ ଓ ସେ ଯାହା ସହ ବି କଥା ହେଉଥିଲେ ତାଙ୍କ ମୁହଁରୁ ସବୁକିଛି ଓଲଟପାଲଟ ଶବ୍ଦ ଶୁଣିବାକୁ ମିଳିଲା, ଯେଉଁ ଶବ୍ଦ ମଣିଷ ପୂର୍ବରୁ କେବେ ବି ଶୁଣିନଥିବ। ତେବେ ଏହି ବ୍ୟକ୍ତିଙ୍କ ଦାବାକୁ ପ୍ରମାଣ କରିବାକୁ ଯାଇ ତାଙ୍କ ହାତରେ ଲାଗିଥିବା ଚିପ୍କୁ କାଢ଼ି ପରୀକ୍ଷା କରାଗଲା। ସେଥିରେ ଅନେକ ଟେକ୍ନୋଲୋଜି ଭରା ଜିନିଷର ପ୍ରମାଣ ମିଳିଲା, ଯାହାକି ଆମ ପୃଥିବୀରେ ଏଯାଏଁ ଉଦ୍ଭାବନ ବି ହୋଇନାହିଁ। ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି ଟେକ୍ନୋଲୋଜିକୁ ବୁଝିବା ପାଇଁ ସେମାନେ ସେମିତି କୌଣସି ପାଠ ପଢ଼ିନାହାନ୍ତି, ଯାହାକି ତାଙ୍କୁ ଏହି ଅବୁଝା ଚିପ୍ର ରହସ୍ୟ ବୁଝିବାରେ ସମର୍ଥ କରାଇପାରିବ। ତେବେ ସେହି ବ୍ୟକ୍ତିଙ୍କର ଦାବା ଅନୁସାରେ ଏଲିଏନ୍ସ ଆମ ମଣିଷଙ୍କ ପରି ଜମାରୁ ଦେଖିବାକୁ ନୁହନ୍ତି। ସେମାନଙ୍କର ରୂପ ଜାଣିବା ଖୁବ୍ କଷ୍ଟକର। ସେମାନେ ଅଦ୍ୱୈତ ଶକ୍ତିର ମାଲିକ। ତେବେ ଏଯାଏଁ ଏହା ଉପରେ ସମ୍ପୂର୍ଣ୍ଣ ଅଧ୍ୟୟନ ଜାରି ରହିଛି। ତେବେ ଆପଣଙ୍କୁ ଲାଗୁଥିବ ହୁଏତ ଏହା ଏକ ମନଗଢ଼ା କାହାଣୀ ହେଇପାରେ, କିନ୍ତୁ ଏଲିଏନ୍ସଙ୍କ ସଂଲଗ୍ନ ଏମିତି ଅନେକ ପ୍ରମାଣ ରହିଛି ଯାହାକୁ ଆପଣ ଅଣଦେଖା କରିପାରିବେ ନାହିଁ। ପଲସରର ଉଦ୍ଭାବନ। ବ୍ରିଟିଶ ଆଷ୍ଟ୍ରୋନୋମର ଡେମ୍ ଜାକଲିନ୍ ବେଲ୍ ବର୍ନେଲ 1967ରେ ପ୍ରଥମ ଥର ପାଇଁ ପଲସରର ଖୋଜ କରିଥିଲେ, ଯାହାଫଳରେ ସେ ଏକ ରେଡ଼ିଓ ପଲସର ଦେଖିଲେ ଆଉ ତା ପରେ ପରେ ଏକ୍ସ-ରେ ଓ ଗାମାରେ ଭଳି ପଲସରକୁ ଦେଖିବାକୁ ମିଳିଲା। ପଲସର ହେଉଛି ଏକ ଚକ୍ରକାର ଚୁମ୍ବକୀୟ ନ୍ୟୁଟ୍ରନ ତାରା, କିନ୍ତୁ ଏହା କେବେ, କେମିତି ଓ କାହିଁକି ପୃଥିବୀକୁ ଆସିଲା ତାହା କାହାକୁ ବି ଜଣା ନାହିଁ। ତେଣୁକରି ଏହି ଅବଦାନ ଏଲିଏନ୍ସଙ୍କ ଠାରୁ ଆସିଛି ବୋଲି ଅନୁମାନ କରାଯାଏ। Wow radio signal. 1977ରେ ଆହାଓରେ ଏଲିଏନ୍ସଙ୍କ ଜୀବନ ଉପରେ ଖୋଜ କରୁଥିବା ଜଣେ ଆଷ୍ଟ୍ରୋନୋମର ଡାକ୍ତର ଜେରି ଏହମନଙ୍କୁ ଏକ ଶକ୍ତିଶାଳୀ ରେଡିଓ ସିଗ୍ନାଲ ମିଳିଥିଲା। ଏହି ସିଗ୍ନାଲ ଖୁବ୍ କ୍ଷିପ୍ର ଗତିରେ ଆସିଥିଲା, ଯାହାର ନାଁ ଦିଆଗଲା ୱାଓ ସିଗ୍ନାଲ। ଜେରିଙ୍କ କହିବା ଅନୁଯାୟୀ ଏହି ସଙ୍ଗୀତ ଏଲିଏନ୍ସଙ୍କ ଠାରୁ ହିଁ ମିଳିଥିଲା। ଟ୍ୟାଭିଷ୍ଟା KIC 8462852 ନାମକ ଏକ ତାରା ଆମଠାରୁ 1400 ଆଲୋକବର୍ଷ ଦୂରରେ ଅବସ୍ଥିତ। 2015ରେ ଏହାର ଉଦ୍ଭାବନ ହୋଇଥିଲା। ଏହି ତାରାଟି ଖୁବ୍ ଅଧିକ ତେଜ ପ୍ରକାଶିତ କରେ। ବୈଜ୍ଞାନିକମାନଙ୍କ ପରୀକ୍ଷା ମୁତାବକ ଏହି ଗ୍ରହରୁ ଏଲିଏନ୍ସ ମାନେ ଶକ୍ତି ସଂଗ୍ରହ କରନ୍ତି। ଆହୁରି ଅନେକ ଉଦାହରଣ ରହିଛି ଯେଉଁଥିରେ ଏଲିଏନ୍ସଙ୍କର ଉପସ୍ଥିତିର ସୂଚନା ମିଳେ।
ଯଦି ଆପଣଙ୍କୁ ଏଲିଏନ୍ସଙ୍କ ବିଷୟରେ ଆହୁରି କିଛି ଜାଣିବାକୁ ଇଚ୍ଛା ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ତା ଉପରେ ଆଉ ଏକ ଭିଡ଼ିଓ ନିଶ୍ଚୟ ବନେଇବୁ।